ମାନେ ଜୟ ମା ମଙ୍ଗଳା। ମୁଁ ଆଜି ଦେଖେଇବି ଆମର ଖୁଦୁରୁକୁଣୀ ପୂଜା କେମିତି ହେଉଛି, ମାନେ ଯେଉଁଟାକି ଆମ ଝିଅମାନେ ପ୍ରାୟ ଗୋଟେ ବର୍ଷ ଧରି ଅପେକ୍ଷା କରିଥାଉ ଏ ପୂଜାରେ ବହୁତ ଏନ୍ଜୟ କରିବା ପାଇଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଆଜି ଆମେ ପୂଜାରେ କେତେ ଏନ୍ଜୟ କଲୁ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, like, comment, share and subscribe କରିବେ। ଦେଖନ୍ତୁ ଆମ ଠାକୁର କେମିତି ସଜ ହେଇଛନ୍ତି। ଏବେ ଯିବା, ଆମର ପୂଜା କେମିତି ହେଉଛି ଦେଖିବା।
କିଛି କାମ ସଫଳ ଖିଆ ହଉଛି। ଖାଇବୁ ଖାଇବୁ, ଦିଆଯିବ ଭୋଗ। ଦେଖିବା ତ ମୁହଁଟା। ହଁ, ବଢ଼ିଆ ଦିଶୁଛି। ନା, ମୁଁ ଓଷା କରିନି। ତୁ ମୁଣ୍ଡ ତୁ କନ୍ଦର ପେଟି ଦେଖେଇ ଦେ। ତାକୁ ଧରିକି।
ଏଇଟା ଆମ ଭାଲୁକାଣୀ ଭୋଜି ହେଉଛି, ମାନେ ଭୋଜି ମାନେ ଆମ ପର୍ସନାଲ୍ ଭୋଜି ନୁହେଁ, ମାନେ ସମସ୍ତଙ୍କୁ ଦେଲା ଭଳିଆ ଭୋଜି। ଆମ ଛୁଆ ଦେଖ, ପୁରା 3ଟା ବେଳୁ ଅଛି ପରିବା କାଟିଲେଣି। ମୁଁ ପୁରା ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଏଇଟା ବ୍ୟାକ୍ କ୍ୟାମେରା ହେଇନି।
କାହାକୁ ଦେଖଉଥିଲେ?
ମାନେ ପୁରା 3ଟା ବେଳୁ କରି ସମସ୍ତେ ପୁରା ଥକି ଗଲେଣି। ନନା, ନନା, ଆଉ କେତେ ସମୟ ଲାଗିବ? ଆହୁରି ଘଣ୍ଟେ। କୋଉଠି? କୋଉଟା? ସକ୍ସ, ରାଇସ୍ ପିସ୍ଟା ଏଟା ଅଛି ମସଲା। ଦେଖନ୍ତୁ, ସବୁ ରୋଷେଇ ଚାଲିଛି। ମିକ୍ସଚର ହେଉଛି, ଡାଲମା ହେଉଛି, ଅରୁଆ ଭାତ ହେଉଛି। ଇଏ ଆମ ପୂଜାରୀ, ଇଏ ବି ଆମ ରୋଷେଇଆ।
ଇଏ ଯୋଉ କିଏ ପାଣି ବହୁଥିଲା ପଳେଇଲା କି? ଆଉ ପାଣି ଦିଅ।
ଏଇ ନା, ଇଏ ବହୁତ।
ପଳେଇଲାଣି।
ଯା ହବ ଚାରିଟା।
ରିନି ଆମର ଆଜି ପାଣି ବୋହି ବୋହି ପୁରା ନୟାନ୍ତ ହେଇଗଲାଣି। ରିନି, ଏଇ ପାଣି ବୋହି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ପୂଜା, କେମିତି ଲାଗୁଛି? ଆଜି ପିଲାମାନେ ପୁରା ନାଚିକି ପୁରା ଖୁସିରେ ପୁରା ମଜି ଯାଉଛନ୍ତି। ମାନେ ଆମ ଝିଅମାନଙ୍କର ଓଷା ହେଇକି ଆମେ ଏତିକି ଖୁସିରେ, ସେମାନେ ତାଠୁ ଅଧିକା ଖୁସି। ଏମାନେ ବେଲୁନ ଗେଟ୍ କରିବା ବଦଳରେ ବେଲୁନ ଖେଳିଲେଣି କଣ? ଏଇ ଭାଇ, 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 ତୋ ଡ୍ୟାନ୍ସଟା ବଢ଼ିଆ ଲାଗୁଛି। ଭାଇ, ଟିକେ ଡ୍ୟାନ୍ସଟା ହଉ। ହଁ, ତୋ ଡ୍ୟାନ୍ସଟା ହଉ ନା ଟିକେ। ଏଇ, ଟିକେ ଡ୍ୟାନ୍ସଟା କର ତ। ଆରେ, ଡ୍ୟାନ୍ସ ହେବା ପାଇଁ ସନ୍ଧ୍ୟାବେଳେ ବାକି ଅଛି, ସିଏ ଏତେ ଡ୍ୟାନ୍ସ କଲାଣି। ମାନେ ପିଲାମାନେ ପୁରା ମାଇକ ଜୋରେ ବାଜୁଛି, ଭଏସଟା ଏତେ ଶୁଭୁନି।
ପୂଜା କରତେ।
ହଁ, ପୂଜା କରତେ ଯିବା। ଏ ନା, ଏ ହଁ, ହଉ, ଡ୍ୟାନ୍ସ। ବେଲୁନ କିଏ ଫଟଉଛି? ବେଲୁନ ଫଟୋ ନା, ବେଲୁନ ଫଟେଇ ଦିଅ ନା, ଫଟେଇ ଦିଅ ନା। ଏ ବେଲୁନ ଖେଳ ନା, ଜଲ୍ଦି ଲାଇଟ୍ କେତେ ତିଆରି କର ବେଲୁନ କେତେ। ଏ ବେଲୁନଟା ଖେଳୁଛ, ହଁ, ମତେ ମାରୁଛ କଣ ପାଇଁ? ଏମାନେ ସବୁ ବେଲୁନ ଗେଟ୍ ତିଆରି କରିବା କଣ, ଏମାନେ ସେ ବେଲୁନକୁ ନେଇ ଖେଳିଲେଣି। ଏଇଟା ମୋ ଚଗଲା ହଉଛନ୍ତି ଛୁଆ ତିନିଟା। ଏଇ ପୁଅ, ବେଲୁନଟା ତିଆରି କରି କମ୍ପ୍ଲିଟ୍ କରୁ ଯା, ବେଲୁନଟା କମ୍ପ୍ଲିଟ୍ କରିଦେ। ଏଇଟା ତମେ ନାଚୁଛି, ମାନେ ଇଏ ବେଶୀ ଖୁସି ଅଛି ଆଜି ଓଷାରେ।
12ଟା।
ଏଇଟାକୁ କେତେଟା ବେଲୁନ ଲାଗିଲେ ଗେଟ୍ଟା ପୁରା ସମ୍ପୂର୍ଣ୍ଣ ହେଇଯିବ କହିଲ? ରହ ଟିକେ, କେତେଟା ବେଲୁନ ଲାଗିଲେ ବେଲୁନଟା ସମ୍ପୂର୍ଣ୍ଣ ହେଇଯିବ? କେତେ? 128ଟା। 128ଟା ଲାଗିବ ଏଠି ଆହୁରି। ହଁ, ଏଇ କରିଦେ, ସେ ବେଲୁନଟା କମ୍ପ୍ଲିଟ୍ କରିଦେ। ଏଇ ପିଙ୍କ ବେଲୁନଟା ଫୋପାଡ଼ି ଦେଇଛ କାହିଁକି?
ମୁଁ ଏପର୍ଯ୍ୟନ୍ତ ଏନର୍ଜି ଅଛି। କୁହ, ବହୁତ ଥକିଲୁଣି ନା? ତୁ ଥକି ସାରିଲୁଣି ନା? ଏଇ ଛୁଆଟି ପୁରା ସକାଳେ ତା ଅପେକ୍ଷା ପଡ଼ିଛି। ଏ ଛୁଆଟି ଏମିତି ସାଇଡ଼ରେ ଠିଆ ହେଇକି ଲାଜ କରୁଛି ନା ସେ ଅନଉଛି ନା କିଛି କହୁଛି। ଟିକେ ହାଏ କହିଦେ। ମାନେ ବିନା ଶବ୍ଦରେ ସେ ହାଏ କହୁଛି। ଖାଲି ହାଏ କହୁଛି। ତ ଏବେ ଆମେ ଯିବା, ସନ୍ଧ୍ୟାବେଳେ ପୁଣି ଦେଖା ହବ। ଅପେକ୍ଷା କରିବାକୁ ପଡ଼ିବ।
କଣ ପାଇଁ କି?
ଦେଖ, ଆମେ ସବୁ ପୁରା ମେକଅପ୍ରେ ପୁରା ରେଡ଼ି ହେଇକି ଆସିସାରିଲୁଣି ଓଷା କତିକି। ଛୁଆ ସବୁ ତାଙ୍କ ଫଟୋ ଉଠାଇବା ବ୍ୟସ୍ତ। ଜାଣିଛ ତ ମୋବାଇଲ ପରେ ଆଜିକାଲି ସବୁ କଲ। ସିଲି ରେଡ଼ି? ଜୁଲି ନା, ସିଲି ଏପଟେ ଡାଉନ୍ ହେଇଗଲା। ସମସ୍ତେ ରେଡ଼ି। କଲର ଏକା ଅଛି ଗୋଟେ, କିଛି ଛୁଆ ଏକା ପିନ୍ଧୁନି, କିଛି ଛୁଆ ଅଲଗା ଟିକେ ପିନ୍ଧୁନି। ହାଏ କହିଦିଅ ଟିକେ, ହାଏ କୁହ। ସେତେବେଳେ ବିନା ଲାଇଟ୍ଟା ଟିକେ କମ୍ ଥିଲା, ଏବେ ପ୍ରାୟ ସମସ୍ତେ ଲାଇଟ୍ ହେଇଗଲାଣି। ଠାକୁର କତିକି ନେଇଯାଉଛି ଏପଟେ। ହାଏ। କ'ଣ ଟିକେ କାନ୍ଥ?
ରହଡ଼ି। କଣ?
ଚନ୍ଦନ ଦାଦା ଏଠି ଫୋନ କରିଦେ, ଆସିବ ଖାଉ, ହେଇଠି ଅଛି।